ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଷ୍ଟେସନ ପାରାଦୀପ, ଏଥିରେ ଗୋଟେ ଭର୍ତ୍ତି ବାହାରିଛି। ସୁଇପର, ସଫାଇବାଲା ପୋଷ୍ଟ ପାଇଁ ଗୋଟେ ଭର୍ତ୍ତି ବାହାରିଛି, ଯେଉଁଟାକି ପାରାଦୀପ, ଯେଉଁ ପାରାଦୀପ ବନ୍ଦର ଅଛି, ପାରାଦୀପ ପୋର୍ଟ ଅଛି, ଏଇ ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅନ୍ତର୍ଗତରେ ଆପଣ ଏଥିରେ ଭର୍ତ୍ତି ହେଇପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି ଏଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସଫାଇ କର୍ମଚାରୀରେ। ଏହି ପଦବୀଟା ମେନଲି ଯେଉଁ ପିଲାମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଏଟାକୁ ଭର୍ତ୍ତି ଫର୍ମ ଫିଲ୍ଅପ୍ କରିପାରିବେ। ଏଥିରେ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଏନରୋଲ୍ ଫଲୋୱର ସଫାଇବାଲା। ଏଥିରେ ଜେନେରାଲ ପାଇଁ ତିନିଟା ପୋଷ୍ଟ ଅଛି, OBC ପାଇଁ ଗୋଟେ, SC ପାଇଁ ଗୋଟେ, ST ପାଇଁ ଦୁଇଟା। ଏଥିରେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ୱାର୍କ ଲେଖା ହେଇଛି। ଟ୍ରାନ୍ସଫର ହେବ ଏଇଟା ଅଲ୍ ଓଭର ଇଣ୍ଡିଆ, କେଉଁଠି ବି ଆପଣଙ୍କୁ ଟ୍ରାନ୍ସଫର କରାଯିବ। ଓଡ଼ିଶାରେ ଭର୍ତ୍ତି ହେବ, କିନ୍ତୁ ଆପଣଙ୍କୁ ଏଥିରେ ଜବ୍ରେ ସିଲେକ୍ସନ୍ ହେଇଗଲା ପରେ ଆପଣଙ୍କୁ ଅଲ୍ ଇଣ୍ଡିଆ କେଉଁଠି ବି ସେମାନେ ପଠାଇ ପାରିବେ। ଆର ବେସିକ୍ ପେ ହେଉଛି 21,700, ପେ ବ୍ୟାଣ୍ଡ ହେଉଛି 3। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th oblique ITI or equivalent ବୋଲି କହୁଛି। Age limit for direct recruits, ଆପଣଙ୍କର ଏଜ୍ 18ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର ଆଉ ଆପଣ ଓଡ଼ିଶା ଷ୍ଟେଟ୍ରୁ ହିଁ ବିଲଙ୍ଗସ୍ କରୁଥିବା ଦରକାର। ଓଡ଼ିଶାର ପିଲାମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଡ୍ୟୁଟି କ'ଣ ସବୁ ଅଛି? ଆପଣ ଏଥିରେ ସିଲେକ୍ସନ୍ ହେଇଗଲେ କ'ଣ କ'ଣ ଡ୍ୟୁଟି ସବୁ କରିବେ? Cleaning of toilets, premises inside and outside the building, ବିଲ୍ଡିଂର inside ଆଉଟସାଇଡ଼୍ରେ ଆପଣଙ୍କୁ ସଫା କରିବାକୁ ପଡ଼ିବ। Also posting oblique duties onboard ships, onboard ସିପ୍ସରେ ଆପଣ ଯେତେବେଳେ ରହିବେ, ଏସବୁ ସଫା କରିବାକୁ ପଡ଼ିବ। ଆର ଯେଉଁ ଲାଷ୍ଟ ଡେଟ୍ ହେଉଛି 12 ମାର୍ଚ୍ଚ 2019। 12 ମାର୍ଚ୍ଚ 2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ତାଙ୍କର ଯେଉଁ ଦିଆହେଇଛି ଆଡ୍ରେସ୍, ସେଥିରେ ପହଞ୍ଚିବାକୁ ପଡ଼ିବ। ଏଥିରେ ଏଜ୍ ଲିମିଟ୍ କ'ଣ ଅଛି? ଜେନେରାଲ କ୍ୟାଣ୍ଡିଡେଟ୍ 12 ମାର୍ଚ୍ଚ 1994ଠୁ 12 ମାର୍ଚ୍ଚ 2001 ପର୍ଯ୍ୟନ୍ତ। SC ST candidates 12 March 1989ଠୁ 12 ଜାନୁଆରୀ 2001 ପର୍ଯ୍ୟନ୍ତ। OBC କ୍ୟାଣ୍ଡିଡେଟ୍ଙ୍କର ଜନ୍ମ କ'ଣ ହେଇଥିବା ଦରକାର? 12 ମାର୍ଚ୍ଚ 1991ଠୁ 12 ମାର୍ଚ୍ଚ 2001 ପର୍ଯ୍ୟନ୍ତ ହେବା ଦରକାର। ଚାଲନ୍ତୁ ଜାଣିନେବା ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ। ଆପଣଙ୍କର ହାଇଟ୍ 157 ହେବା ଦରକାର। ଚେଷ୍ଟ ଆପଣଙ୍କର ମିନିମମ୍ 5 cm expand କରିପାରୁଥିବା ଦରକାର। ଆପଣଙ୍କର ୱେଟ୍ଟା ହାଇଟ୍ ଏଜ୍ ଅନୁସାରେ ହେଇଥିବା ଦରକାର। ତାପରେ ଆପଣଙ୍କର I side 6/60 ହେଇଥିବା ଦରକାର। ଆପଣ ଯେତେବେଳେ ଭର୍ତ୍ତି ହେବାକୁ ଯିବେ ଏଇ ପୋଷ୍ଟ ପାଇଁ, ଆପଣଙ୍କୁ PT shoes ଆଉ ଟି ସାର୍ଟ ଏଇସବୁ ନେଇକି ଯିବାକୁ ଆପଣଙ୍କୁ ନିହାତି ଦରକାର। ଆପଣ ଆପ୍ଲାଏ କେମିତି କରିବେ? ପ୍ଲେନ୍ ପେପରରେ ଆପଣ ସବମିଟ୍ କରିବେ, ସେଥିରେ ଟାଇପ୍ ହେଇଥିବା ଦରକାର। ଆଉ ଏଇଟା ଆଡ୍ରେସ୍ କାହାକୁ କରିବେ? Application for the post of enroll followers in capital ଲେଟରରେ ଲେଖିବେ। ତାପରେ ଏଇଟା ଅର୍ଡ଼ିନାରୀ ପୋଷ୍ଟରେ ପଠାଇବେ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବେନି। କାହାକୁ ପଠାଇବେ ନା the Recruitment Officer, Indian Coast Guard Station Paradip, opposite Port Trust Admin Building, Badapadiya, Paradip 754142 ଆଡ୍ରେସ୍ରେ ଲେଖିବେ। ଆଉ ଏଇ ଆପଣଙ୍କର ଯେଉଁ ଏନଭଲପଟା 12 ମାର୍ଚ୍ଚ 2019 ସୁଦ୍ଧା ସେଠି ପହଞ୍ଚିବା ଦରକାର। ତାପରେ ଆଉ କିଛି ଏଥିରେ ଖାସ୍ ନାହିଁ। ଆପଣଙ୍କୁ ମୁଁ ବର୍ତ୍ତମାନ ତାର ଆପ୍ଲିକେସନଟା କେମିତି ଅଛି ମୁଁ ଦେଖେଇଦେବି। ବନ୍ଧୁଗଣ, ଯେଉଁ ଆପଣ ଆପ୍ଲିକେସନ୍ ଭରିବେ, ଏହି ପ୍ରକାର ଆପ୍ଲିକେସନ୍ ଥିବ ସେଇଟା। ମୁଁ ଏଇ ଆପ୍ଲିକେସନ୍ ଫର୍ମର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣ ବଢ଼ିଆରେ ଏଟାକୁ କ୍ୟାପିଟାଲ ଲେଟରରେ ଭରିଦେବେ। ଭରିଦେଲା ପରେ ଆକୁ ଏନଭଲପରେ କଭର କରିକି ଅର୍ଡ଼ିନାରୀ ପୋଷ୍ଟରେ ପଠାଇଦେବେ। ଏଥିରେ କ'ଣ କ'ଣ ଲେଖିବେ? ଏଥିରେ ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବାକୁ ପଡ଼ିବ ଏଠି। ତାପରେ ଏଠି ଲେଖିଛି ସବୁ ଯେଉଁ ଆପଣ ଭରିବେ, ଏଟାକୁ କ୍ୟାପିଟାଲ ଲେଟରରେ ଭରିବେ। ରିକ୍ରୁଟମେଣ୍ଟ ସେଣ୍ଟର ପାରାଦୀପ ଲେଖିବେ। Name of candidate as in matriculation certificate, ଯାହା ବି ଆପଣଙ୍କ ନାଁ ଅଛି ସେଇ ଅନୁସାରେ ଏଠି ପୁରା ଭରିବେ। ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବର୍ଥ ଲେଖିବେ ଏଠି। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯାହା ଅଛି ଡେଟ୍ ଅଫ୍ ବର୍ଥ ଏଠି ସେଠି ଲେଖିବେ। ତାପରେ ପଚାରୁଛୁ whether you belongs to SC, ST, OBC, attach photocopy certificate ବି ଏଥିରେ ଆଟାଚ୍ କରିବାକୁ ପଡ଼ିବ। ଯାହା ଥିବ ଏଥିରେ ଟିକ୍ ମାରିବେ। 6 ନମ୍ବରରେ କ'ଣ ହେଉଛି? 10th ITI certificate number, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ଥିବ ଏଠି ଲେଖିବେ। ବୋର୍ଡ଼, ଓଡ଼ିଶା ବୋର୍ଡ଼ ଲେଖିବେ ଏଠି। ପାସିଂ ଇୟର୍ ଯାହା ବି ଥିବ ଲେଖିବେ। 7 ନମ୍ବରରେ କ'ଣ କହୁଛି? ଏଜୁକେସନାଲ କ୍ୱାଲିଫିକେସନ୍। ଏଠି ଏକ୍ଜାମ୍ କେଉଁ କେଉଁ ଇୟର୍ରେ ଆପଣ ପାସ୍ ସବୁ କରିଥିଲେ, 10th, 10+2, BA ଯଦି କରିଛନ୍ତି, ପୁରା ଡେଟ୍ ଏଠି ଲେଖିବେ। ଏକ୍ଜାମ୍ ପାସ୍ ସବୁ ଲେଖିବେ। ତାପରେ ଏଠି ସବଜେକ୍ଟ ଯାହା ଯାହା ଅଛି ଲେଖିବେ। ମାର୍କସିଟ୍ ଏଠି ଲେଖିବେ। ତାପରେ ଏଗ୍ରିଗେଟ୍ ଯାହା ପରସେଣ୍ଟେଜ୍ ଆସି ଏଠି ଆପଣ ଭରିବେ। ଏଠି ଦେଇଛି 8 ନମ୍ବରରେ complete address, complete postal address ଦେଇଛି। ଏଠି ପୁରା ଆପଣ ଭରି ନେବେ। କମ୍ପ୍ଲିଟ୍ ପରମାନେଣ୍ଟ ଆଡ୍ରେସ୍ ଲେଖିଛି ଏଠି, ପରମାନେଣ୍ଟ ଆଡ୍ରେସ୍ ଏଠି ଭରିଦେବେ। ତାପରେ ଡିକ୍ଲାରେସନ୍ କିଛି ନାହିଁ ଏଥିରେ, ଯାହା ଅଛି ଲେଖିଦେବେ। ସିଗ୍ନେଚର୍ କରିବେ ଏଠି। ତାପରେ ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ଏଠି ଲଗେଇଦେବେ। ପ୍ଲେସ୍, ଡେଟ୍ ଲେଖିଦେବେ। ଲେଖିକି ଏଇଟା ଅର୍ଡ଼ିନାରୀ ପୋଷ୍ଟରେ ସିଧା ଏଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼କୁ ଆପଣ ପଠାଇଦେବେ। ଯେଉଁ ଆଡ୍ରେସଟା ମୁଁ କହିଥିଲି, ସେଇ ଆଡ୍ରେସରେ ପଠାଇଦେବେ। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଅପଡ଼େଟ୍ ଥିଲା। ଆପଣ ଯଦି ଇଚ୍ଛୁକ ଅଛନ୍ତି ସଫାଇ କର୍ମଚାରୀରେ ଭର୍ତ୍ତି ହେବା ପାଇଁ, ତାହେଲେ ଏଇଟା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ହାତଛଡ଼ା କରନ୍ତୁ ନାହିଁ। ଏଟାକୁ ତୁରନ୍ତ ଡାଉନଲୋଡ଼୍ କରନ୍ତୁ। ଏଇ ଫର୍ମଟାକୁ ଭରିକି ଅର୍ଡ଼ିନାରୀ ପୋଷ୍ଟରେ ପଠାଇ ଦିଅନ୍ତୁ। ବହୁତ ବଢ଼ିଆ ଜବ୍, ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍ ଅଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।